ଓଡ଼ିଆ ଶିକ୍ଷକ ଦକ୍ଷିଣ ଆଫ୍ରିକାରେ ୱାର୍ଲଡ ବୁକ୍ ଅଫ୍ ୱାର୍ଲଡରେ ସ୍ଥାନ ପାଇଲେ। କଥାରେ ଅଛି, ବଣର ମଲ୍ଲି ବଣରେ ଫୁଟି ବଣରେ ମଉଳିଯାଏ। କିନ୍ତୁ ଏହି ଶିକ୍ଷକ ଜଣକ ବଣରେ ଫୁଟିଛନ୍ତି ସତ, କିନ୍ତୁ ପୃଥିବୀର କୋଣ ଅନୁକୋଣରେ ତାଙ୍କ ମହକ ବିତରଣ କରିଛନ୍ତି। ଏହି ଶିକ୍ଷକ କିଏ, କ'ଣ ପାଇଁ ଓଡ଼ିଶା ଏବଂ ଭାରତର ସୁନାମକୁ ବାହାର ଦେଶରେ ପରିପ୍ରକାଶ କରିଛନ୍ତି, ଦେଖନ୍ତୁ ଏହି ରିପୋର୍ଟକୁ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କ୍ଷେତ୍ରମୋହନ ଉଚ୍ଚ ବିଦ୍ୟାପୀଠରେ ଜଣେ ଶିକ୍ଷକଙ୍କୁ ଦକ୍ଷିଣ ଆଫ୍ରିକାର ଇଜିପ୍ଟରେ ସମ୍ମାନିତ ହୋଇଛନ୍ତି। ସେ ହେଉଛନ୍ତି ପିତାମ୍ବର ଖିଲାର। ସେ ପୂର୍ବରୁ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଥିଲେ, ଆଉ ଏବେ ମଧ୍ୟ ସେହି ସ୍ଥାନ ବଜାୟ ରଖିଛନ୍ତି। ଡକ୍ଟର ପିତାମ୍ବର ଖିଲାର ଫେବୃଆରୀ ମାସରେ ଇଜିପ୍ଟର ମିଶର ସହରରେ ଏକ ବିଶ୍ୱ ଶିକ୍ଷା ସମ୍ମିଳନୀରେ ଭାଗ ନେଇଥିଲେ। ଏଥିରେ ବିଶ୍ୱରୁ 75ଟି ଦେଶ ଭାଗ ନେଇଥିଲେ। ଶିକ୍ଷକ ପିତାମ୍ବର ଖିଲାର ଶିକ୍ଷା ସୁରକ୍ଷା ଓ ଶିକ୍ଷାର ସମାଧାନ ବାବଦରେ ଉଲ୍ଲେଖ କରିଥିଲେ। ସେହି ଲେଖା ସବୁଠୁ ସୁନ୍ଦର ହୋଇଥିଲା, ଯାହାକୁ ନେଇ ସେ ସମ୍ମାନିତ ହୋଇଛନ୍ତି। ପିତାମ୍ବର ଖିଲାର ଶିକ୍ଷା ଉପରେ ଗବେଷଣା କରିଥିବା ପତ୍ରଟି "Shaping Education in Sustaining Solution" ଥିଲା। ତେଣୁ ଶିକ୍ଷାର ଉନ୍ନତି ଓ ଗଠନ ପାଇଁ ଶିକ୍ଷା ସୁରକ୍ଷା ଉପାୟ ବାହାର କରିଥିବା ଲେଖାଟି ସ୍ଥାନ ପାଇଥିଲା। ତେଣୁ ତାଙ୍କୁ ସେଠାକୁ ନିମନ୍ତ୍ରଣ କରାଯାଇଥିଲା। ସେଠାରେ ତାଙ୍କୁ ସମ୍ମାନିତ କରି ଟ୍ରଫି, ମାନପତ୍ର, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସମ୍ମିଳନୀରେ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ସରେ ଚେୟାରମ୍ୟାନ୍ ସନ୍ତୋଷ ଶୁକ୍ଲା, ଇଜିପ୍ଟର ଶିକ୍ଷାମନ୍ତ୍ରୀ ଇଜତ ହୁସନ ଓ ଶିକ୍ଷା ସଚିବ ଡକ୍ଟର ଆଲିଆ ଏଲିଭମଲି, ଦୁବାଇର ଶିକ୍ଷାମନ୍ତ୍ରୀ ଅହମ୍ମଦ ବେଲହୁଲ ଅଲ୍ ଫସାଇ ଉପସ୍ଥିତ ରହି ସମ୍ମାନିତ କରିଥିଲେ। ଶିକ୍ଷକଙ୍କ ପାଇଁ ଆଜି ସ୍କୁଲର ଛାତ୍ରଛାତ୍ରୀ ଓ ସ୍ଥାନୀୟ ଅଞ୍ଚଳର ଲୋକମାନେ ଖୁସି ବ୍ୟକ୍ତ କରିଥିଲେ। Bureau report, Abhay live.
Sir, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ପିତାମ୍ବର ଖିଲାର, ସହକାରୀ ଶିକ୍ଷକ, କ୍ଷେତ୍ରମୋହନ ଉଚ୍ଚ ବିଦ୍ୟାପୀଠ, କରଞ୍ଜନ୍ଧା, ଗୋପାଳପୁର, ବାଲେଶ୍ୱର।
ହଁ ସାର୍, ଦେଖନ୍ତୁ, ଆପଣ ସାଉଥ ଆଫ୍ରିକାରେ କିଛି ଦିନ ପୂର୍ବରୁ ଗୋଟେ ଆୱାର୍ଡ଼ ପାଇଲେ।
ଆଜ୍ଞା।
ସାର୍, ଆୱାର୍ଡ଼ ଥିଲା ସେ?
ହଁ, ନିଶ୍ଚିତ ରୂପରେ ମୁଁ ଖୁସି ଅଛି। ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଏଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ସାରା ବିଶ୍ୱରୁ 265 ଦେଶରୁ ସମସ୍ତେ ସେ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ ସ୍ଥାନ ପାଇବା ପାଇଁ ସମସ୍ତେ ଆପ୍ଲାଏ କରାଯାଇଥାଏ। ଆଉ ସେ ଟପିକ୍ ଉପରେ ଶିକ୍ଷାକୁ ପରିବର୍ତ୍ତନ କରିବା, ସାମ୍ପ୍ରତିକ ପରିସ୍ଥିତିରେ ଶିକ୍ଷାର ଅବସ୍ଥା ବର୍ତ୍ତମାନ କ'ଣ ଅଛି, ଆଗାମୀ 20 ବର୍ଷ ପରେ ଶିକ୍ଷାର ଅବସ୍ଥା କ'ଣ ହେବ, ତା ଉପରେ ଏକ ରିସର୍ଚ୍ଚ ଥେସିସ୍ ଲେଖାଯାଇଥିଲା। ମୋ ଟପିକ୍ର ନାଁ ଥିଲା "Shaping Education in Sustaining Solution". ଏ ଟପିକ୍ ଉପରେ ମୁଁ 265 ପୃଷ୍ଠା ବିଶିଷ୍ଟ ଏକ ଥେସିସ୍ ଲେଖିଥିଲି ଏବଂ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ ଲଣ୍ଡନରେ ଡିପୋଜିଟ୍ କରିଥିଲି। ବଡ଼ ଆଶ୍ଚର୍ଯ୍ୟ କଥା ଯେ ମୋର କେବେ ଆଶା ନଥିଲା, 275 ଜଣ ଭାରତରେ ଆପ୍ଲାଏ କରିଥିଲେ, ତା ଭିତରୁ ମୋତେ ମେଲ୍ ମିଳିଥିଲା ଯେ "You are congratulation, you are selected for this post." ଆଉ ଏଇଟା ଫେବୃଆରୀ 16 14ରୁ ଫେବୃଆରୀ 26 ପର୍ଯ୍ୟନ୍ତ ଇଜିପ୍ଟ ରାଜଧାନୀ କାଇରୁଠାରେ ସମ୍ମିଳନୀ ବସିଥିଲା। ଏ ସମ୍ମିଳନୀ ଉପରେ 75ଟା ଦେଶର ଭାଗ ନେଇଥିଲେ ଏବଂ ମୋତେ ମଧ୍ୟ ସୁଯୋଗ ମିଳିଥିଲା। ଏବଂ ସେ କନଫରେନ୍ସରେ ବର୍ତ୍ତମାନ ଶିକ୍ଷାର ପରିସ୍ଥିତି ଆଉ ଆସନ୍ତା 100 ବର୍ଷ ଭିତରେ ଶିକ୍ଷାର ପରିସ୍ଥିତି କ'ଣ ହେବ, ସେ ବିଷୟରେ ବହୁତ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏବଂ ମୋତେ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ସ୍ 2024 ପାଇଁ ମୋତେ ପୁଣି ମନୋନୀତ କରାଯାଇଥିବାରୁ ମୁଁ ମଧ୍ୟ ଖୁସି ଥିଲି ଏବଂ ଗର୍ବିତ ଥିଲି।
କିଏ କିଏ ସାର୍ ଥିଲେ ସେ ଜାଗାରେ? କିଏ କିଏ ଆପଣ ସମ୍ମାନିତ କଲେ?
ନିଶ୍ଚିତ ରୂପରେ ରୋମାନିଆର ରାଷ୍ଟ୍ରପତି ଥିଲେ ଆମର କୋରୋନା ସୁଜିଆ ଏବଂ ଇଜିପ୍ଟର ରାଷ୍ଟ୍ରପତି ଥିଲେ, ସରି, ଏଜୁକେସନ୍ ମିନିଷ୍ଟର ଥିଲେ ଡକ୍ଟର ଆଲିଆ ଭଟ୍ଟ ଆଣ୍ଡ ଆଉ ତାଙ୍କର ଶିକ୍ଷା ସଚିବ ଥିଲେ ଡକ୍ଟର ଇଜତ ଏବଂ ଦୁବାଇର ଜଣେ ଶିକ୍ଷାମନ୍ତ୍ରୀ ଥିଲେ। ମୁଁ ସମସ୍ତଙ୍କ ସାମ୍ନାରେ ମୋତେ ପ୍ରାଇଜ୍ ମଧ୍ୟ ମିଳିଥିଲା ଯେ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ ପାଇଁ। ଯେ ମୁଁ ଆଶା କରିନଥିଲି, 2023ରେ ମୁଁ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ ସ୍ଥାନ ପାଇଥିଲି, 2024 ପାଇଁ ମଧ୍ୟ ଆପ୍ଲାଏ କରିଥିଲି ଏବଂ ଭାଗ୍ୟବଶତଃ ମୋତେ ସେ ସୁଯୋଗ ମିଳିଥିଲା ଏବଂ ଏଥିପାଇଁ ମୁଁ ମଧ୍ୟ ଗର୍ବିତ ଅଛି। ଏବଂ ଆସନ୍ତା ବର୍ଷ ପାଇଁ ଦେଶ ପାଇଁ, ଶିକ୍ଷା ପାଇଁ କିଭଳି ପରିବର୍ତ୍ତନ ଆସିପାରିବ, ସେପରି ମଧ୍ୟ ମୁଁ କାମ କରିବି ଏବଂ ନିଜ ଜୀବନକୁ ଉତ୍ସର୍ଗିତ କରିବି।
ଦେଖନ୍ତୁ, କେବଳ ଗୋଟିଏ ନୁହେଁ, ଆପଣ ଅନେକ ସ୍ଥାନରେ ମଧ୍ୟ ସମ୍ମାନିତ ହେଇଛନ୍ତି।
ହଁ, ନିଶ୍ଚିତ ରୂପରେ ଏଇଟା ଖୁସିର କଥା। ସମ୍ମାନିତ ପାଇବା ତ ଗୋଟେ ପାଖର କଥା, କିନ୍ତୁ ବଡ଼ କଥା ହେଉଛି ଜଣେ ଶିକ୍ଷକତା ବୃତ୍ତି କରିବା ଏବଂ ଶିକ୍ଷାକୁ ଆପଣେଇ ନେଇ ଦେଶ ପାଇଁ, ଜାତି ପାଇଁ, ଶିକ୍ଷା ବ୍ୟବସ୍ଥା ପାଇଁ ଯଦି କିଛି ପରିବର୍ତ୍ତନ ଆମେ କରିପାରିଲେ, ଦେଶକୁ ସୁରକ୍ଷା କରିପାରିଲେ, ସେଇଟା ହେଉଛି ମୋ ଜୀବନ ଶେଷ, ମାନେ ମୋ ଲକ୍ଷ୍ୟ ଥିଲା ଯେ କେବଳ ଶିକ୍ଷକତା କରି କ୍ଲାସରୁମ୍ ଭିତରେ, ଚାରି କାନ୍ଥ ଭିତରେ ପିଲାମାନଙ୍କୁ ପାଠ ପଢ଼ାଇ ଦେଲେ ଶିକ୍ଷକତା କୁହାଯାଏ ନାହିଁ। ଯଦି ବର୍ତ୍ତମାନ ଶିକ୍ଷାକୁ ବଦଳିବା, ଶିକ୍ଷାର ପରିବର୍ତ୍ତନକୁ ଆଣିବା ଯଦି ଆମ ହାତରେ ଦାୟିତ୍ୱ। Teachers are the backbone of our country. ତେଣୁ ସେ education, changing education is the backbone of our state. ଯଦି ମୁଁ ଶିକ୍ଷାକୁ ନ ବଦଳାଯିବ ବର୍ତ୍ତମାନ, ତାହେଲେ ଶିକ୍ଷାର ଶେଷ ଯଦି the end of education is character, the end of education is self employment. ଯଦି ଆମେ ଏଜୁକେସନ୍କୁ ସେଲ୍ଫ ଏମ୍ପ୍ଲୟମେଣ୍ଟ ନ ତିଆରି ନ କରିବା, ଦେଶକୁ ଯଦି ଆଗକୁ ନ ନେଇପାରିବା, ତେଣୁ ଶିକ୍ଷାର ଶେଷରେ ଯଦି ଅନଏମ୍ପ୍ଲୟ ସୃଷ୍ଟି ହୁଏ, ବେରୋଜଗାରୀ ସୃଷ୍ଟି ହୁଏ, ଶିକ୍ଷାକୁ ଯଦି କୁସଂସ୍କାରକୁ ମାଡ଼ିଯାଏ, ତ ଶିକ୍ଷାର ମୂଲ୍ୟ କିଛି ନଥାଏ। ତେବେ
ଆଜି ଆପଣ ଖୁସି?
ଖୁସି ତ ଅଛି। ଖୁସି ଏଇଆ ହେବି ଯେ ଯେତେ ଯେଉଁଦିନ ଶିକ୍ଷାର ପରିମାର୍ଜିତ ଆସିବ, ସାରା ଦେଶ, ଆମ ଭାରତବର୍ଷ ଯେତେବେଳେ ଶିକ୍ଷାର।